ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ପରମବ୍ରହ୍ମ ପରମେଶ୍ୱର ଜଗତାଧାର ଚିରସୁନ୍ଦର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ, କୋଟି ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର ହୃଦୟର ସ୍ପନ୍ଦନ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ତୁଳେ ଦୀନ ଅଧମର ଅନନ୍ତ କୋଟି ପ୍ରଣାମ। ମାନନୀୟ ବିଦଗ୍ଧ ସନ୍ଥ ସମାଜ, ଦିନକର କଥା, ଗଣେଶ ଭଗବାନ ବସି ମର୍ଦ୍ଦଳ ବଜାଉଥାନ୍ତି। ମର୍ଦ୍ଦଳ ବଜେଇ ବଜେଇ ନିଜକୁ ହଜେଇ ଦେଇଛନ୍ତି, ବଜେଇ ଦେଇଛନ୍ତି। ଆପଣ ଦେଖିବେ, ସଂସାର ଭିତରେ ଯେତେ ମର୍ଦ୍ଦଳ ବାଦକ ଅଛନ୍ତି, ଆପଣ ଦେଖିବେ ଗଣେଶ ଭଗବାନଙ୍କଠାରୁ ମର୍ଦ୍ଦଳ ବାଦକ କେହି ନାହାନ୍ତି। ସେଇ ବାଟ ଦେଇ ଯାଉଥିଲେ କିଏ ନା ଦେବଦେବ ମହାଦେବ ଭଗବାନ ଶଙ୍କରଜୀ। କିଛି ସମୟ ନିରୀକ୍ଷଣ କଲେ, ମର୍ଦ୍ଦଳ ବାଦ୍ୟ ଶୁଣିଲେ, ମନେ ମନେ ଖୁସି ହେଇଗଲେ, କହିଲେ ଯାଅ ଯେ ମୋ ପୁଅ ଭଳିଆ ବଜେଇଲା ବାଲା ସଂସାର ଭିତରେ କେହି ବି ନାହାନ୍ତି। ଭଗବାନ ଶଙ୍କର ରୋକିଦେଲେ, କହିଲେ ଗଣେଶ ଟିକେ ରୁହ ରୁହ ରୁହ। ହାତ ଯୋଡ଼ିଦେଲେ ଗଣେଶଜୀ, କହିଲେ ଯାହା ହଉ ତମେ ବଢିଆ ମର୍ଦ୍ଦଳ ବାଦ୍ୟ ବାଦନ କରୁଛ। ଗଣେଶ ଭଗବାନ ହସିଦେଲେ, କହିଲେ ପିତା, ବୋଧ ହୁଏ ଏ ସଂସାର ଭିତରେ ମୋ ଭଳିଆ ବଜେଇଲା ବାଲା କେହି ନାହାନ୍ତି। ଆପଣ ଦେଖିବେ ସଂସାର ଭିତରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ବାଦ୍ୟ ଅଛନ୍ତି। ଗଣେଶ ଭଗବାନ କହିଲେ ହେ ପିତା, ମୋ ଭଳିଆ ବଜେଇଲା ବାଲା ସଂସାର ଭିତରେ କେହି ନାହାନ୍ତି। ଭଗବାନ ଶଙ୍କର କହିଲେ ଆରେ ପୁଅ, ଏ କଥା ସତ୍ୟ ଯେ, ଗୋଟେ କଥା କହିବି ନା କଣ ନା ଟିକେ ଶୁଣ ମନ ଦେଇକିରି। ଭଗବାନ ଶଙ୍କର ଧରିଥିଲା ଏକ ଡମ୍ବରୁ, ମାନେ ଡିବି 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 କରି ବଜେଇବା ପାଇଁ ଲାଗିଲେ। ଭଗବାନ ଶଙ୍କର ପଚାରିଲେ, କହିଲେ ପୁଅ ତୁ ଶୁଣିଲୁ କଣ ଏଇ ଡମ୍ବରୁ କହୁଛି? ଗଣେଶ ଭଗବାନ ହାତ ଯୋଡ଼ିଲେ, କହିଲେ ପିତାଜୀ, ଡମ୍ବରୁ କହୁଛି ଡିବି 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 ଡିବି। ଭଗବାନ ଶଙ୍କର ହସିଦେଲେ, କହିଲେ ଆରେ ନା ନା ନା, ଡମ୍ବରୁ କହୁଛି ତମ୍ବଡ଼ା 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 ତମ୍ବଡ଼ା। ନା ମାନେ ନା ତୋ ଠାରୁ ମଧ୍ୟ ଜଣେ କିଏ ଭଲ ବଜେଇଲା ବାଲା ଅଛି। ଗଣେଶ ଭଗବାନଙ୍କ ମନ ଭିତରେ ଉତ୍ସୁକତା ବ୍ୟାପିଗଲା, ଆଗ୍ରହତା ବ୍ୟାପିଗଲା। ମନେ ମନେ ବିଚାର କଲେ, କହିଲେ ମୋଠୁ ବଜେଇଲା ବାଲା ସଂସାରରେ କିଏ ଅଛନ୍ତି? ବାରମ୍ବାର ଆଜ୍ଞା ପଚାରିଲେ କାହାକୁ? ପିତାଙ୍କୁ, ଶଙ୍କର ଭଗବାନଙ୍କୁ ପଚାରିଲେ, କହିଲେ ପିତା ମତେ କୁହ ମୋଠୁ ଭଲ ବଜେଇଲା ବାଲା ସଂସାର ଭିତରେ କିଏ ଅଛନ୍ତି? କହିଲେ ଆରେ ତୁ ଗୋଟେ କାମ କରିବୁ, ଗୋପପୁରକୁ ଯିବୁ, କୃଷ୍ଣ ବଇଁଶୀ ବାଦନ କରୁଛି, ମୁରଲୀ ବଇଁଶୀକି ଧରିକି ବାଦନ କରୁଛି, ମୁଁ ଭାବୁଛି ବୋଧ ହୁଏ ତୋଠୁ ସେ ଭଲ ବଜେଇଲା ବାଲା। ଗଣେଶ ଭଗବାନ ଚାଲିଲେ ଆଜି, କହିଲେ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ
ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
ଏକ ଦନ୍ତ ଦୟାବନ୍ତ ଚାର ଭୁଜଧାରୀ, ଏକ ଦନ୍ତ
ଦୟାବନ୍ତ ଚାର ଭୁଜଧାରୀ,
ହସ୍ତେ ସିନ୍ଦୁର ସୋହେ ମୂଷିକ ସବାରି,
ହସ୍ତେ ସିନ୍ଦୁର ସୋହେ ମୂଷିକ ସବାରି,
ଦୁଃଖୀୟ କେ ଦୁଃଖ ହରେ ପରମାନନ୍ଦ ଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
ଜଗନ୍ନାଥ ସ୍ୱାମୀ କି ବୋଲେ ଗଣେଶ ଭଗବାନ।
ଜୟ।
କି ଗଣେଶ ଭଗବାନ ପହଞ୍ଚିଗଲେ ଆଜ୍ଞା ଗୋପପୁରରେ।
ଜୟ।
ଖୋଜି ଖୋଜି ବୁଲି ବୁଲି ପହଞ୍ଚିଗଲେ। ଭଗବାନ କୃଷ୍ଣଚନ୍ଦ୍ର ଗାଈ ଗୋରୁକୁ ଛାଡ଼ି ଦେଇଥାନ୍ତି, ଗୋଟେ ଗଛ ମୂଳେ ବସି ବଂଶୀ ବାଦନ କରୁଥାନ୍ତି। ଗଣେଶ ଭଗବାନ ପହଞ୍ଚିଗଲେ କୃଷ୍ଣ ଭଗବାନଙ୍କ ନିକଟରେ। କହିଲେ, ଆରେ କୁସୁନିଆ, ମୋ ବାପା ଭଗବାନ ଶଙ୍କର କହିଲେ ଯେ ମୋଠୁ ତୁ କୋଉଠି ଭଲ ବଜେଇଲା ବାଲା। ନଟିଆ ନଟବର ଭଗବାନ କୃଷ୍ଣ ହସିଦେଲେ। କହିଲେ, ଆରେ କିଏ କହିଲା ତମଠୁ ବଜେଇଲା ବାଲା ସଂସାର ଭିତରେ କେହି ନାହାନ୍ତି? ମୁଁ ସାଧାରଣ ବଇଁଶୀଟା ଧରିଛି, ବାଉଁଶ ଖଣ୍ଡେ ଧରିଛି, ମୁଁ କଣ ବଜେଇବି ଯେ? ଗଣେଶ ଭଗବାନ କହିଲେ, ତମର ମୋର ଟିକେ ପ୍ରତିଯୋଗିତା ହବ ନା? ମାନେ ତମେ ଆଗ ବଜେଇବ ନା ମୁଁ ଆଗ ବଜେଇବି? ଗଣେଶ ଭଗବାନ କହିଲେ, ମୁଁ ଆଗ ବଜେଇବି। ନା ତାହେଲେ ବଜା। ଗଣେଶ ଭଗବାନ ଆଗେ ମର୍ଦ୍ଦଳ ବଜେଇବା ଆରମ୍ଭ କଲେ। କଥାକୁ ଧ୍ୟାନ ଦେବେ, ଗୋଟେ ସୁନ୍ଦର କଥା। ଗଣେଶ ଭଗବାନ ଆଜ୍ଞା ମର୍ଦ୍ଦଳ ବଜେଇବାର ପୁରା ଓସ୍ତାଦ ଥିଲେ। ଏମିତି ଆଜ୍ଞା ମର୍ଦ୍ଦଳ ବଜେଇଲେ ଯେ ଗୋପପୁରରେ ଯେତେ ଗାଈ ଗୋରୁ ସବୁ ବନ୍ଧା ହେଇଥିଲେ ସବୁ ଛିଣ୍ଡେଇକି କିଏ କୁଆଡେ ଦୌଡ଼ିଲେ। ବୁଝା ପଡୁଛି ନା ନାଇଁ ଆଜ୍ଞା? ହେଲେ ଛିଣ୍ଡେଇକି ଦୌଡ଼ିଲେ ସମସ୍ତେ। କୃଷ୍ଣ ବଡ ଅଡୁଆରେ ପଡିଗଲେ। କହିଲେ, ତା ମାନେ ଦେଖିଲଟି, ମୁଁ ଏମିତି ବାଜା ବଜେଇଲି ଯେ ତମ ଗାଈ ଗୋରୁ ସବୁ ଛିଣ୍ଡେଇକିରି ବୁଲିଲେଣି। କୃଷ୍ଣ କହିଲେ, ତାହେଲେ ମୋ ପାଳି ପଡିବ ନା? ଗୋଟେ କାମ କର, ତମେ ବଜାଅ। ଭଗବାନ କୃଷ୍ଣ ଆଜ୍ଞା କାଢିଲେ ମୁରଲୀ ବଇଁଶୀ। ଯୋଉ ମୁରଲୀ ବଇଁଶୀରେ ମେଘ ମଲ୍ଲାର ବାଜିଲେ ଆପଣ ଦେଖିବେ ଅଚାନକ ବର୍ଷା ହେଇଯାଏ। ମୁରଲୀ ବଇଁଶୀକୁ ଧରିକିରି ବାଦନ କଲେ କିଏ ନା ଭଗବାନ କୃଷ୍ଣଚନ୍ଦ୍ର। ଯୋଉ ଗାଈ ଗୋରୁ ମାନେ ଆଜ୍ଞା ଛିଣ୍ଡେଇକିରି ପଳେଇଥିଲେ, ପୁଣି ଯେତେବେଳେ ମୁରଲୀର ସ୍ୱନ ତାଙ୍କ କାନରେ ପଡିଗଲା, ସମସ୍ତ ଗାଈ ଗୋରୁ ଆସି ପୁଣି ଗୋଟିଏ ଜାଗାରେ ପୁରା ନୀରବରେ ନିଶ୍ଚଳରେ ଗୋଟିଏ ଜାଗାରେ ଆସି ଠିଆ ହେଇଗଲେ। ଗଣେଶ ଭଗବାନଙ୍କର ଗର୍ବ ଭାଙ୍ଗିଗଲା, ଗଣେଶ ଭଗବାନଙ୍କର ଅହଙ୍କାର ଭାଙ୍ଗିଗଲା। ମନେ ମନେ ବିଚାର କଲେ, କହିଲେ, ଆରେ ଇଏ କଣ ମୋଠୁ ଏଠି ବଜେଇଲା ବାଲା? ବାଟରେ ଆସି ଚିନ୍ତା କଲେ, କହିଲେ ଗୋଟେ କାମ କରିବା, ମୂଳୁ ମାରିଲେ ଯିବ ସରି ନା। ମାନେ ଡାକିଲେ ଆଜ୍ଞା ତାଙ୍କ ବାହନ କିଏ ନା ମୂଷିକ। ମୂଷିକକୁ ଡାକିଲେ, କହିଲେ, ମୂଷା, ତୁ ଗୋଟେ କାମ କରିବୁ ନା? କଣ ନା ତୁ ଯିବୁ, ସେ ବଇଁଶୀଟାକୁ ଦିଅଣ୍ଡା 10ଟା ଖଣ୍ଡେ ରନ୍ଧ୍ର କରିଦେବୁ, କଣା କରିଦେବୁ। ବଇଁଶୀ ସିନା ରହିଲେ, ମାନେ ବାଉଁଶ ରହିଲେ ବଇଁଶୀ ବାଜିବ ନା। ମାନେ ଆଜ୍ଞା ଗଣେଶ ଭଗବାନଙ୍କ କଥାକୁ ଶିରୋଧାର୍ଯ୍ୟ କରି ବାହାରି ପଡ଼ିଲେ ମୂଷିକ ଆଜ୍ଞା। ବଇଁଶୀକି କଣା କରିବା ପାଇଁ ବାହାରି ପଡ଼ିଲେ। ବଇଁଶୀ ନିକଟରେ ପହଞ୍ଚିଗଲା। ବଇଁଶୀ ମୁଣ୍ଡ ଠେଇ ଥୋଇ ଦେଇକିରି ଭଗବାନ କୃଷ୍ଣ ଶୋଇଛନ୍ତି। ମୂଷିକ ଯେତେବେଳେ ବଇଁଶୀ ନିକଟରେ ଆଜ୍ଞା ପହଞ୍ଚିଗଲା, ଏପଟୁ ଅନେଇଲେ ସେପଟ ଦେଖାଯାଉଛି, ସେପଟୁ ଅନେଇଲେ ଏପଟ ଦେଖାଯାଉଛି। ବଇଁଶୀର ଆଜ୍ଞା ଦେହ ସାରା କେବଳ କଣାମୟ, ରନ୍ଧ୍ରମୟ। ମୂଷିକ ମନେ ମନେ ବିଚାର କଲା, କହିଲା, ଆରେ ଗଣେଶ ଭଗବାନ ମତେ ପଠେଇଥିଲେ ବଇଁଶୀକି କଣା କରିବା ପାଇଁ, ଏ ତ ସବୁଆଡେ କଣାମୟ, ଅର୍ଥାତ ରନ୍ଧ୍ରମୟ। ମୁଁ କୋଉ ଜାଗାରେ ମାନେ ବଇଁଶୀରେ କଣା କରିବି? ଆପଣ ଦେଖିବେ, ବଇଁଶୀର 7ଟା ସ୍ୱର ବାଜିବା ପାଇଁ 7ଟି ରନ୍ଧ୍ର ଥାଏ। ତେଣୁ ଗଣେଶ ଭଗବାନ ହାର ମାନିଲେ। କହିଲେ, ଆରେ ମୋଠୁ ମଧ୍ୟ ବଡ ବଜେଇଲା ବାଲା ଅଛନ୍ତି କିଏ ନା କୃଷ୍ଣ ଭଗବାନ। କହିବାର ଉଦ୍ଦେଶ୍ୟ ମାନେ ଏଥିରୁ ଆମେ ଶିଖିବା ଏଇଆ ଯେ ମନ ଭିତରେ ଯେପର୍ଯ୍ୟନ୍ତ ଅହଙ୍କାର ଥିବ, ଗର୍ବ ଥିବ, ସେ ପର୍ଯ୍ୟନ୍ତ କେବେ ହେଲେ ଭଗବାନ କୃପା ଦୃଷ୍ଟି ଜୀବ ଉପରେ ପଡ଼ିବନି। ଆମେ ଯୋଉ ନିଜକୁ ବଡ ବୋଲି ଜ୍ଞାନ କରୁଛୁ, ତେଣୁ ବଇଁଶୀ ଶିକ୍ଷା ଦେଲା, ହେ ମାନବ, ନିଜକୁ ଶୂନ କରେଇଦେ, ଦେଖିବୁ ସବୁଥିରେ ଜୟଯୁକ୍ତ ହବୁ। ତ ସଜ୍ଜନ ମାନେ, ଗଣେଶ ଭଗବାନ ହାର ମାନିଥିଲେ। ଆସନ୍ତୁ ଦୁଇବାର ନାମ କୀର୍ତ୍ତନ, ତାପରେ କଥାକୁ ବିଶ୍ରାମ। ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ ରାମ
ରାମ, ସୀତା ରାମ ରାମ ରାମ,
ରାଜା ରାମ ରାମ ରାମ, ସୀତା ରାମ ରାମ ରାମ,
ରାଜା ରାମ ରାମ ରାମ, ସୀତା ରାମ ରାମ
ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା
ରାମ ରାମ ରାମ,
ରାମ ରାଜା ରାମ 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 ସୀତା ରାମ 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 ରାଜା